ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ କ୍ଲଷ୍ଟରରେ ଗଡ଼ିବ ମୋ ବସ୍। ଏନେଇ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତିଦିନ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ବ୍ଲକ ମୁଖ୍ୟାଳୟ, ବ୍ୟାଙ୍କ, ଥାନା, ତହସିଲ, ହାଟ ବଜାରକୁ ଆସିଥାନ୍ତି ଏବଂ ଏଥିପାଇଁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ସେବା ଯୋଗାଉଛନ୍ତି। ସେହିପରି ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟର ଓ ପଶ୍ଚିମ ଓଡ଼ିଶା ସହ ଗଞ୍ଜାମ ଜିଲ୍ଲାରେ ଗଡ଼ିବ ମୋ ବସ୍। ତିନିଟି ଜିଲ୍ଲାରେ ମୋ ବସ୍ ଚାଲିବା ଦ୍ୱାରା 11,61,000 ଲୋକ ଉପକୃତ ହୋଇପାରିବେ। କ୍ୟାପିଟାଲ ରିଜିଓନ୍ ଅଞ୍ଚଳରେ 390 ଓ ରାଉରକେଲାରେ 100ଟି ମୋ ବସ୍ ଚଳାଚଳ କରୁଛି। Bureau report, NNS Odia. ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ କ୍ଲଷ୍ଟରରେ ଗଡ଼ିବ ମୋ ବସ୍। ଏନେଇ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତିଦିନ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ବ୍ଲକ ମୁଖ୍ୟାଳୟ, ବ୍ୟାଙ୍କ, ଥାନା, ତହସିଲ, ହାଟ ବଜାରକୁ ଆସିଥାନ୍ତି ଏବଂ ଏଥିପାଇଁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ସେବା ଯୋଗାଉଛନ୍ତି। ସେହିପରି ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟର ଓ ପଶ୍ଚିମ ଓଡ଼ିଶା ସହ ଗଞ୍ଜାମ ଜିଲ୍ଲାରେ ଗଡ଼ିବ ମୋ ବସ୍। ତିନିଟି ଜିଲ୍ଲାରେ ମୋ ବସ୍ ଚାଲିବା ଦ୍ୱାରା 11,61,000 ଲୋକ ଉପକୃତ ହୋଇପାରିବେ। କ୍ୟାପିଟାଲ ରିଜିଓନ୍ ଅଞ୍ଚଳରେ 390 ଓ ରାଉରକେଲାରେ 100ଟି ମୋ ବସ୍ ଚଳାଚଳ କରୁଛି। Bureau report, NNS Odia.